ଦେଖନ୍ତୁ, ହ୍ୟାଲୋ ଛାତ୍ରମାନେ, ଭିଉଅର୍ସ ମାନେ ସମସ୍ତେ ଦେଖ, ଏଠି କି ସୁନ୍ଦର ଜାଗା। ଇଏ ହେଉଛି ସପ୍ତଶଯ୍ୟା। ଆମର ଗାଡ଼ି ଥୁଆ ହେଇଛି। ଆଉ କ'ଣ ହେଇଛି ନା, ଆମେ ଉପରୁ ସବୁ ପାହାଚ ଚଢ଼ିକିରି ସପ୍ତ ଋଷିଙ୍କୁ ଦେଖି ଆସିଛୁ। ବର୍ତ୍ତମାନ ଏଠି ଗୋଟେ ମନ୍ଦିର ଅଛି, ଓମ୍ ମା ଜେନା ଦେବୀ ପୀଠ। ସପ୍ତଶଯ୍ୟା ପ୍ରତିଷ୍ଠା ହେଇଥିଲା 21/7/2021ରେ। ଏଠି ସବୁ ପିଲାମାନେ ଭଲ ଖେଳୁଛନ୍ତି। ଅଭିଭାବକମାନେ ମନ୍ଦିରରେ ବସିଛନ୍ତି, ଗୁରୁଜୀ ଗୁରୁମା ମାନେ ବସିଛନ୍ତି। ମାଙ୍କଡ଼ମାନଙ୍କର ମଜା ଆମେ ନେଉଛୁ। ପିଲାମାନେ ସବୁ ଖେଳୁଛନ୍ତି। କିଏ ଯାଇ କ୍ରିକେଟ ଖେଳୁଛି, କିଏ ଲୁଡ଼ୁ ଖେଳୁଛି। କି ବଢ଼ିଆ ଲାଗୁଛି। ଆଉ ଆମ ବଡ଼ ଗୁରୁଜୀ ରୋଷେଇ କରୁଛନ୍ତି, ଆଉ ଆମ ଆଣ୍ଟିମାନେ ସବୁ ପରିବା କାଟୁଛନ୍ତି। ବଢ଼ିଆ ଲାଗୁଛି ଆଜି, କି ସୁନ୍ଦର ଲାଗୁଛି। ଆମର ରୋହନ ଭାଇ, ଛୋଟ କୁନି ଭାଇ, ଆଉ କୁଆଡ଼େ ଆସିଛ? ଏ ଖେଳଣା କିଣିଲ ଆଜି? ଖେଳଣା କିଣିଲ? କୁଆଡ଼େ ଆସିଛ ଆଜି? କୁଆଡ଼େ ଆସିଛ? କୁଆଡ଼େ କ'ଣ କରିବାକୁ ଆସିଛ କହିଲ?
ପିକନିକ କହିଦିଅ।
କୋଉ ଜାଗା? ଆଁ? ଦୂର ନା, ସପ୍ତଶଯ୍ୟା। ହଁ, ଆଉ ଦେଖି ଆମର ଏଠି ଅଭିଳାଷ ଭାଇ ଅଛନ୍ତି। କ'ଣ ତମକୁ କେମିତି ଲାଗୁଛି ପିକନିକ?
ବହୁତ ଭଲ ଲାଗିଲା। ବସରେ ବି ବହୁତ ଭଲ ଲାଗିଲା ଆସିଲା ବେଳକୁ। ଏବେ ବି ଆମେ ଯାଇଥିଲୁ ଯୋଉ ସପ୍ତଶଯ୍ୟା ଠାକୁର ପାହାଚ ଚଢିଲୁ।
ପାହାଚ।
ସବୁ ଯୋଉ ବହୁତ 203 ପାହାଚ ଚଢିଲୁ ଆଉ ବହୁତ ମଜା ଆସିଲା। ଏବେ ସବୁ ଖେଳ ଚାଲିଛି ଏଇଠି ସବୁ। ଆଉ ଏଇଠି ତ ରୋଷେଇ ଚାଲିଛି। ସବୁ ଭଲ ଲାଗୁଛି। ଆଜି ସବୁଠାରୁ ବହୁତ ଭଲ ଲାଗୁଛି। ଏଇଟା ସପ୍ତଶଯ୍ୟା।
ମଜା ଲାଗୁଛି ନା?
ଆଉ ୟା ପରେ ଆମେ ଯିବୁ କପିଳାସ ଯିବୁ।
କପିଳାସ।
ତେଣୁ ଆଜି ସପ୍ତଶଯ୍ୟା।
କପିଳାସ ପରେ ଅଂଶୁପା ହ୍ରଦ।
ଆଜ୍ଞା, ଅଂଶୁପା ହ୍ରଦ ଯିବୁ। ସବୁ ଦେଖା ଦେଖି କରିକି ଆପଣଙ୍କୁ କହିବୁ। ରହିଲି।
ହଁ, ନମସ୍କାର। ମଉସାଙ୍କୁ କେମିତି ଲାଗିଲା? କେମିତି ଲାଗୁଛି?
ମୁଁ ବୁଢ଼ା ହେଲେଣି, ଆଉ କପିଳାସ ଦେଖିନଥିଲି। ଆଉ ବଡ଼ ଗୁରୁଜୀଙ୍କ ସାଥିରେ ଏମିତି କଥାବାର୍ତ୍ତା ହଉ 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 ଗୋଟେ ମୌକା ମିଳିଲା। ଯାହା ହଉ, ଆପଣମାନେ ଆଣିକି ଆସିଲେ, ମୋତେ ବହୁତ ଭଲ ଲାଗୁଛି। ଆଉ ସପ୍ତଶଯ୍ୟାରେ ଖାଇ ପିଇକି ଯିବା, କପିଳାସ ବୁଲିବା, ଆସିବା, ଯିବା ଆଉ।
ଆଉ ସମୟ ହେଲେ ଅଂଶୁପା ହ୍ରଦ ଯିବା।
ସମୟ ହେଲେ ଅଂଶୁପା।
ଆଉ ଆପଣଙ୍କୁ କେମିତି ଲାଗୁଛି?
ଆଜ୍ଞା?
ଆପଣଙ୍କୁ କେମିତି ଲାଗୁଛି ଏ ଜାଗାଟା?
ହଁ, ଜାଗାଟା ଭଲ ଲାଗୁଛି।
ସପ୍ତଶଯ୍ୟା କେମିତି ଭଲ, ସୁନ୍ଦର ପ୍ରାକୃତିକ ମନୋରମ ଦୃଶ୍ୟ।
ସୁନ୍ଦର ଅଛି, ଭଲ ଅଛି, ଭଲ।
ଯାଉ, ସବୁଠାରୁ ବଢ଼ିଆ ଲାଗୁଛି ମାଙ୍କଡ଼ ମାନଙ୍କର ଦୃଶ୍ୟ।
ରାମଚନ୍ଦ୍ରଙ୍କ ପାଦ ଯୋଉଠି ପଡିଛି, ସେ ଜାଗା ଖରାପ ଜାଗା ହେଇଥିବ?
ଆଜ୍ଞା, ଭଲ। ପିଲାଙ୍କ ସହିତ ଆସି ଆପଣଙ୍କୁ କେମିତି ଲାଗିଲା?
ପିଲାଙ୍କ ସହିତ ଆସି ଭଲ ଲାଗିଲା।
ଛୋଟ ପିଲା ତ ନାଚିବେ, କୁଦିବେ। ଆଜି ଟିକେ ନାଚ କମି ଯାଇଛି, ଗଲା ବେଳକୁ ଦେଖିବେ। ଯୋଉ ରାତିରୁ ଆସିଲେ ନା, ସେଥିପାଇଁ ତାଙ୍କର ଟିକେ ସବୁ
ଛୋଟ ପିଲା ତ ଆଉ।
ହଉ ପିଲା, ଆମେ ବର୍ତ୍ତମାନ ଦେଖିଲେ ସବୁ ସପ୍ତଶଯ୍ୟା ବୁଲିକି ଦେଖୁଛେ। ବର୍ତ୍ତମାନ ଏଇଟା ସପ୍ତଶଯ୍ୟାକୁ ଯିବାକୁ ପାହାଚ, ପାହାଡ଼ ଦେଖ, ପାହାଡ଼ ପିଲାମାନେ। ଏଠି ହେଉଛନ୍ତି ମା ଜେନା ଦେବୀ ପୀଠ। ଏଇଟା ବହୁତ ସୁନ୍ଦର ପ୍ରାକୃତିକ ମନୋରମ ଦୃଶ୍ୟ। କି ସୁନ୍ଦର ଦୃଶ୍ୟ! ଏଠି ସବୁ ପିଲାମାନେ ଯାଇକିରି ଆମର ସବୁଠି ଦୂରରେ ସବୁ ଖେଳୁଛନ୍ତି, ବ୍ୟାଟ୍ ବଲ୍ ଖେଳୁଛନ୍ତି। ମାଙ୍କଡ଼ ମାନେ ବସିକିରି ଏଠି ଇଏ କରୁଛନ୍ତି। ସୁନ୍ଦର ଲାଗୁଛି ଏଠି, ବଢ଼ିଆ ଲାଗୁଛି।